ଫେରାରର 5 ଦିନ ପରେ ତେଲେଙ୍ଗାନାରୁ ଧରାପଡ଼ିଲା ହାଇଦର। ସିପିଙ୍କ ସୂଚନା, ତେଲେଙ୍ଗାନା ପୋଲିସ ସହାୟତାରେ ହାଇଦରକୁ ସାଙ୍ଗାରେଡ୍ଡି ଜିଲ୍ଲାରୁ ଗିରଫ କରିଛି କଟକ ପୋଲିସ। କେମିତି ରଚିଥିଲା ଫେରାର ଷଡ଼ଯନ୍ତ୍ର, ହେବ ତଦନ୍ତ। ହାଇଦର ଗିରଫଦାରୀ ନେଇ ଓଟିଭିକୁ ହାଇଦ୍ରାବାଦ ପୋଲିସ କମିଶନରଙ୍କ ଏକ୍ସକ୍ଲୁସିଭ ସୂଚନା। ଗାଡ଼ି ବଦଳାଇ ଲୁଚିବା ବେଳେ ଜହିରାବାଦରେ ମାଡ଼ି ବସିଲା ତେଲେଙ୍ଗାନା ଟାସ୍କ ଫୋର୍ସ। ସୁରାଗ ଦେଲା ହାଇଦର କାରର ସିସିଟିଭି ଫୁଟେଜ। କୋଭିଡ ଚେନ୍ ଭାଙ୍ଗିବାକୁ କଠୋର ହେଲା କଟକଣା। ଛତିଶଗଡ଼ ସୀମାବର୍ତ୍ତୀ ଜସ୍ ଜିଲ୍ଲାର ସହରାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍। ସନ୍ଧ୍ୟା 6ରୁ ସକାଳ 5 ଯାଏ ନାଇଟ୍ କର୍ଫ୍ୟୁ। କଟକ, ଖୋର୍ଦ୍ଧା ସମେତ ଅନ୍ୟ 20 ଜିଲ୍ଲା ପୌରାଞ୍ଚଳରେ ବି ରାତି 9ରୁ ନାଇଟ୍ କର୍ଫ୍ୟୁ। ଧାର୍ମିକ ଓ ରାଜନୈତିକ ସମାବେଶ ଉପରେ ଲାଗିଲା କଟକଣା। ସୋମବାରଠୁ ସବୁ ଆନ୍ତଃରାଜ୍ୟ ବସ୍ ଚଳାଚଳ ବନ୍ଦ। ରାଜ୍ୟ ଭିତରେ କେବଳ ସିଟିଂ କାପାସିଟିରେ ଚାଲିବ ବସ୍। 50% ଦର୍ଶକଙ୍କୁ ନେଇ ସିନେମା ହଲ୍ ଓ 1000 ଦର୍ଶକରେ ଯାତ୍ରାକୁ ଅନୁମତି। ପୁଣି ଝୁଲିଲା ମାଟ୍ରିକ ଓ ଯୁକ୍ତ ଦୁଇ ପରୀକ୍ଷାର୍ଥୀଙ୍କ ଭାଗ୍ୟ। ସଂକ୍ରମଣ ଡରରେ ଉଭୟ ଏକ୍ଜାମକୁ ସ୍ଥଗିତ ରଖିଲେ ରାଜ୍ୟ ସରକାର। 19ରୁ ସ୍କୁଲ ଓ ହଷ୍ଟେଲ ବନ୍ଦ। ନବମ ଏକାଦଶରେ ଅଲ୍ ପାସ୍। ଏପଟେ ଅନଲାଇନ୍ ଏକ୍ଜାମ ଦାବିରେ ବିଭିନ୍ନ କଲେଜରେ ଛାତ୍ର ଆନ୍ଦୋଳନ। ଦେଶବ୍ୟାପୀ କରୋନା ଆତଙ୍କ। ଦୈନିକ ସଂକ୍ରମଣ 2 ଲକ୍ଷ ପାର, 1000 ଉପରେ ମୃତ୍ୟୁର ଟ୍ରେଣ୍ଡ। ସ୍ଥିତି ଅସମ୍ଭାଳ ପରେ ଦିଲ୍ଲୀରେ ସପ୍ତାହାନ୍ତ କର୍ଫ୍ୟୁ। ମଲ୍, ଜିମ୍, ସ୍ପା ବନ୍ଦ। ଏପଟେ ବିଶେଷଜ୍ଞଙ୍କ ଆକଳନ, ଯେମିତି ଦ୍ରୁତ ବଢୁଛି ସେମିତି ଖସିପାରେ ସଂକ୍ରମଣ। ଏବଂ ସ୍ଥଗିତ ପିପିଲି ବାଇ ଇଲେକ୍ସନ ପାଇଁ ପ୍ରକାଶ ପାଇବ ସାରି ବିଜ୍ଞପ୍ତି। ନାମାଙ୍କନ ଲାଗି 7 ଓ ପ୍ରଚାର ପାଇଁ ମିଳିବ ପ୍ରାୟ 15 ଦିନ। ଏପଟେ ଅଜିତଙ୍କ ଦେହାନ୍ତ ପରେ କଂଗ୍ରେସରୁ କିଏ ହେବେ ପ୍ରାର୍ଥୀ, ତାକୁ ନେଇ କଳ୍ପନା ଜଳ୍ପନା। ପତ୍ନୀ ବନ୍ଦନା କିମ୍ବା ଭାଇ ଅଶୋକଙ୍କ ନାଁକୁ ନେଇ ଚର୍ଚ୍ଚା।